ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ କେତେ ଦିନ ହେଲା ଭିଡ଼ିଓ ଧରିକି ଆସିନଥିଲି, ଏବେ ଭିଡ଼ିଓ ଧରିକି ଆସୁଛି। ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ଥର ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ମାରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ କରିବା। ଫାଷ୍ଟରେ ମୁଁ ମୁଗ ଜାଇ ବତୁରି ଦେଇଥିଲି। ମୁଗ ଜାଇଟାକୁ ମୁଁ ପୁରା ବାଟି ଦେଇଥିଲି, ପୁରା ପତଳା କରିକିରି ବାଟିଥିଲି, ପୁରା ପ୍ଲେନ୍ କରିକିରି ବାଟିଥିଲି। ଦେଖନ୍ତୁ, ତାପରେ ମୁଁ ଗୋଟେ କରେଇରେ ପାଣି ବସେଇଥିଲି। ପାଣି ଫୁଟିଲା ପରେ ମୁଁ ମୁଗ ଜାଇ ପେଷ୍ଟଟାକୁ ପକେଇକିରି ଘାଣ୍ଟିଲି। ସେଇଟା ଘାଣ୍ଟିଆଟା ଛାଡ଼ିବନି, ଯେମିତି ଗୋଳା ହେଇଯିବ ଛାଡ଼ିଦେଲେ, ସେଥିପାଇଁ ଛାଡ଼ିବନି। ନ ଛାଡ଼ିକିରି କଣ୍ଟିନ୍ୟୁ ସେଇଟାକୁ ଘାଣ୍ଟୁଥିବା ଆମେ। ସେଥିରେ ପୁରା ଟିକିଏ ଦେଖ, ମୋର ବେଟରଟା ଠିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିଏ। ଜାଣି ବେଟରଟା ଠିକ୍ ହେଲା, ଦେଖ ହାଲୁଆ ଟାଇପ୍ ହେଇଛି। ସେଇଟା ଆଉ ଟିକେ ରଖିଦେଲେ ସେଇଟା ଆମର ଟିକେ କାଠୁଆ ପଳେଇ ଆସିବ, ମୋଟା ପଳେଇ ଆସିବ। ସେଥିପାଇଁ ଏଇ ପ୍ରକାର ଘାଣ୍ଟୁଥିଏ ସେଇଟା, ଯେମିତି ନ ଘାଣ୍ଟିକିରି ରହିବନି। ତାପରେ ମୁଁ ଗୋଟେ ସେଇଟା ଟିକେ ଥଣ୍ଡା କରିବାକୁ ଛାଡ଼ିଦେଲି। ମୁଁ ପ୍ଲେଟ୍ରେ ଚୁନା ପକେଇଲି, ଅଟା ଟିକେ। ଆପଣ ଚାହିଁଲେ ବି ମଇଦା ଟିକେ ପକେଇ ପାରିବେ, ନହେଲେ ଚାଉଳ ଚୁନା କରିଥିବେ ବୋଲେ ପକେଇ ପାରିବେ। ଘିଅ ଟିକେ ଲଗେଇକିରି ହେଲେ ପକେଇଲେ ହେଲେ ହେବ। ଦେଖନ୍ତୁ, ତାପରେ ମୁଁ ସେ ପ୍ଲେଟ୍ରେ ସେ ମୁଗ ଜାଇ ସହିତ କରିଥିଲି ଜନ୍ତୁଣିଟା, ସେଇଟାକୁ ମୁଁ ପ୍ଲେଟ୍ରେ ରଖିକିରି କଲି। ସେଇଟାକୁ ମୁଁ ସେପ୍ ଆକାରରେ ଦେଲି, କାଟିଲି। ସେଥିରେ ମୁଁ ରାଶି ବି ହେଲେ ପକେଇଥିଲି। ରାଶି ଯଦି ନଥିବ ବୋଲେ ହେଲେ ପକେଇଲେ ହେବ, କିନ୍ତୁ ରାଶିଟା ପକେଇଲେ ସେଇଟା ଭଲ ଦିଶିବ ହେଲା। ତାପରେ ମୁଁ ସେଇଟାକୁ ଭଲରେ ସେଇଟାକୁ କରିକିରି ମୁଁ ସେଇଟାକୁ କାଟିବାକୁ କଲି। କାଟିଏ ଆପଣଙ୍କର ସେପ୍ ଆକାରରେ ଯେମିତି ଚାହିଁବେ ସେମିତି କାଟିଏ। ଥଣ୍ଡା ହେଲେ କାଟିଏ। ମୁଁ ଏହି ପ୍ରକାର କାଟୁଛି। ତାପରେ ଆମେ ଗୋଟେ କରେଇରେ ତେଲ ଟିକେ ପକେଇବା। ତେଲଟାକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗରମ ହେଲା ପରେ ଏଇ ତ ମୁଁ କଟ୍ ତ କରିଛି, ସେ କଟ୍ ଯାକକୁ ଛାଣିଆ। ଦେଖନ୍ତୁ, ମୁଁ ଏ ପ୍ରକାର କାଟିଲି। ସେଇଟା ତାର ସେ ଥଣ୍ଡା ହେଲେ ସେଇଟା ଗୋଟା ଗୋଟା ହେଇକିରି ବାହାରିକିରି ସେଇଟା ଖଣ୍ଡ ଖଣ୍ଡ ହେଇପାରିବ। ଦେଖନ୍ତୁ, କିଛି ଚିନ୍ତା କରିବାକୁ ଦରକାର ନାହିଁ, ଆପଣ ଖାଲି କରନ୍ତୁ, ସେଇଟା ହେବ। ଟ୍ରାଏ କରନ୍ତୁ, ମୁଁ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଯେଉଁ ରେସିପି ଆଣୁଛି, ଇଜି ରେସିପି ଆଣୁଛି, ସେଇ ପ୍ରକାର ଟ୍ରାଏ କରନ୍ତୁ, ନିଶ୍ଚୟ ହେବ। ଆଉ ଚେଷ୍ଟା କରିଲେ ନିଶ୍ଚୟ ଆମେ କରିପାରିବା। ସେ ଦେଖ, ମୁଁ ଆଉ ଥରେ ତେଲ କରେଇ ମୋର ତାତିଲା ପରେ ମୁଁ ସେଥିରେ ସେଇ ଚନ୍ଦ୍ରକାନ୍ତି ଯାକକୁ ମୁଁ ପକେଇଲି। ସେଇଟା ଗୋଲ୍ଡେନ୍ କଲର୍ ଟିକେ ଆସିଲା ପର୍ଯ୍ୟନ୍ତ ଆମେ ସେଇଟାକୁ ଟିକେ ଭାଜୁଥିବା। ବେଶୀ ଜାଳ ଦେବେନି, ଲୋରେ, ଲୋ ନାହିଁ କି ମିଡ଼ିଲରେ ଟିକେ ଆମେ ଛାଣିଆ। ଭିଡ଼ିଓଟି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।